ଆମ ପାଖରେ ଅଛନ୍ତି ସନ୍ଧ୍ୟା ଦଳେଇ, ଯିଏକି ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିବା ସହ ଓଡ଼ିଶାର ଗର୍ବ ଏବଂ ଗୌରବ ଅର୍ଜନ କରିଛନ୍ତି। ତାଙ୍କୁ ପଚାରି ବୁଝିବା ଯେ କିପରି ଥିଲା ତାଙ୍କର ଏଇ ଯାତ୍ରା। ମ୍ୟାଡ଼ାମ୍, ରାୟଗଡ଼ାରୁ ଦିଲ୍ଲୀ ଏଇ ଯାତ୍ରା କିପରି ଥିଲା?
ନମସ୍କାର, ମୁଁ ହେଉଛି ସନ୍ଧ୍ୟା ଦଳେଇ। ରାୟଗଡ଼ାରୁ ଦିଲ୍ଲୀ ଏଇ ଯାତ୍ରା ନିଶ୍ଚୟ ଭାବରେ ମୋର ସଂଘର୍ଷମୟ ଥିଲା, କାହିଁକିନା ରାୟଗଡ଼ା ଭଳି ଗୋଟେ ସହରରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକି ସକ୍ସେସ୍ ପାଇବା ନିଶ୍ଚୟ ଭାବରେ ଗୋଟେ ବହୁତ ବଡ଼ କଥା। କିନ୍ତୁ ଯେହେତୁ ମୋ ସହିତ ମୋ ହଜବେଣ୍ଡଙ୍କ ସପୋର୍ଟ ଥିଲା, ମୋ ଫ୍ୟାମିଲି, ମୋ ଶାଶୁ ଶ୍ୱଶୁର, ମୋ ଯା ଦେଢ଼ଶୁର ତଥା ମୋ ଏଣ୍ଟାୟାର ଫ୍ୟାମିଲିଙ୍କ ସପୋର୍ଟ ଥିଲା, ସେଥିପାଇଁ ମୋତେ ଏ ଜର୍ଣ୍ଣି ବହୁତ ହି ବ୍ୟୁଟିଫୁଲ୍ ଜର୍ଣ୍ଣି ଲାଗିଲା। ଷ୍ଟ୍ରଗଲ୍ ବି ତ ଥିଲା ସେଥିରେ, କିନ୍ତୁ ଯେତେବେଳେ ନିଜର ଆତ୍ମବିଶ୍ୱାସ ଥାଏ ଆଉ ନିଜର ପରିବାରଙ୍କର ସାହସ ତଥା ସେମାନଙ୍କର ସହାନୁଭୂତି ଆପଣଙ୍କ ଉପରେ ଥାଏ, ତାହେଲେ ନିଶ୍ଚୟ ଭାବରେ ସେଇ ଜର୍ଣ୍ଣି ଆପଣଙ୍କ ପାଇଁ ଶୁଭ ଜର୍ଣ୍ଣି ତଥା ସଫଳତାର ପ୍ରତୀକ ହେଇପାରିବ।
ଏଇ ଯେଉଁ ଆପଣ କାହିଁକି ଚିନ୍ତା କଲେ, କେବେ ଚିନ୍ତା କଲେ ଯେ ଏମିତି ଗୋଟେ ବ୍ୟୁଟି କଣ୍ଟେଷ୍ଟ ପାଇଁ ଆପଣ ଭାଗ ନେବେ ବୋଲିକିରି? କେବେଠୁ ଚିନ୍ତା କରିଥିଲେ ଏବଂ ଏ ପାଇଁ କ'ଣ କ'ଣ ପ୍ରିପାରେସନ୍ ସବୁ କରିଥିଲେ?
ନିଶ୍ଚୟ ଭାବରେ ଯଦି ଗୋଟେ ଝିଅକୁ ଆପଣ ପଚାରିବେ ଯେ ଆପଣଙ୍କ ଜୀବନର ସବୁଠୁ ବହୁତ ସୁନ୍ଦର ଜିନିଷ କ'ଣ, ତାହେଲେ ସେ ଝିଅ ନିଶ୍ଚୟ ଭାବରେ କହିବ ସେ ନିଶ୍ଚୟ ଗୋଟେ ସୁନ୍ଦରୀ ହେବାକୁ ଚାହୁଁଛି, ବନିବାକୁ ଚାହୁଁଛି। ତ ଏଇ ଚିନ୍ତାଧାରା ମୋର ବହୁତ ଆଗରୁ ନଥିଲା, କିନ୍ତୁ ଏଇ ଚିନ୍ତାଧାରା ମୋର ଏଇ ଲକଡାଉନ ଯେତେବେଳେ ହେଲା, ସେଇ ଟାଇମ୍ରେ ଏଇ ଚିନ୍ତାଧାରା ମୋ ମାଇଣ୍ଡରେ ପଶିଲା କି ଯେତେବେଳେ ଲକଡାଉନରେ ସବୁକିଛି ବନ୍ଦ, ସବୁ ଆପଣମାନେ ତ ଜାଣିଥିବେ, ଲକଡାଉନରେ ସବୁକିଛି ହିଁ ବନ୍ଦ ଥିଲା, ତ ଘରେ ରହି ରହି ଆମେ ବୋର୍ ବି ହେଉଥିଲେ। ତ ସେଇ ଟାଇମ୍ରେ ମୁଁ ଦେଖିଲି କି କିଛି ପ୍ରତିଯୋଗିତା ଏଇ ଟାଇପ୍ର ହେଉଛି, ଯେଉଁଥିରେ କି ଆମେ ଏଇ ଯେଉଁ ଲକଡାଉନର ଟାଇମ୍ଟାକୁ ଇନଭେଷ୍ଟ କରିକି ଆମେ ସେଥିରେ ନିଜକୁ ପ୍ରିପେୟାର କରିପାରିବା। ତ ସେଇଥିପାଇଁ ମୋ ମନରେ ଏଇ ଚିନ୍ତାଧାରା ଆସିଥିଲା ଆଉ ମୁଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲି। ଆଉ 2-3 ଘଣ୍ଟାର ଇଣ୍ଟରଭ୍ୟୁ ପରେ ମୁଁ ସିଲେକ୍ସନ୍ ହେଇଥିଲି Mrs India One in a Million 2020ର ଗୋଟେ ଲକି ଆଣ୍ଡ ଫାଇନାଲ୍ କଣ୍ଟେଷ୍ଟାଣ୍ଟ ଭାବରେ। ତାପରେ ମୁଁ ନିଜକୁ ସବୁ ଦୃଷ୍ଟିରୁ ପ୍ରିପେୟାର କରିଥିଲି, ଯେମିତିକି ଗୋଟେ ମଡ଼େଲ ହେବା ପାଇଁ ହେଲେ ଫିଟନେସ୍ ନିହାତି ଭାବରେ ଦରକାର, ତାପରେ ଗ୍ଲୋଇଂ ସ୍କିନ୍ ମଧ୍ୟ ନିହାତି ଦରକାର, ତା ସହିତ ଆପଣ କିପରି ନିଜକୁ ପ୍ରସ୍ତୁତ କରିବେ ଆପଣଙ୍କର ଟ୍ୟାଲେଣ୍ଟ ପାଇଁ ଆଉ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ପାଇଁ। ଏଇସବୁ ଜିନିଷକୁ ମୁଁ ଆଖି ଆଗରେ ରଖିକି ନିଜର ପ୍ରସ୍ତୁତ ଆରମ୍ଭ କରିଦେଇଥିଲି। ଫିଟନେସ୍ ରହିବା ପାଇଁ ମୁଁ ମହାବୀର ଜିମ୍ ଯାଏ ସବୁଦିନ, ସେଥିରେ ମୁଁ ମୋର ଫିଟନେସ୍ ପାଇଁ ମୁଁ ୱାର୍କଆଉଟ୍ କରେ। ଆଉ ଯେହେତୁ ମୋ ହଜବେଣ୍ଡ ଜଣେ ଇଣ୍ଟରନ୍ୟାସନାଲ୍ ଟ୍ରେନର୍ ଆଉ ନ୍ୟାସନାଲ୍ ସାର୍ଟିଫାଇଡ଼୍ ଟ୍ରେନର୍ ମଧ୍ୟ, ସେ ମୋତେ ବହୁତ ଗାଇଡ଼ କରନ୍ତି ମୋ ଫିଟନେସ୍ ପାଇଁ ଆଉ ବହୁତ ଡାଏଟ୍ ପ୍ଲାନ୍ ବି ଦିଅନ୍ତି, ମୁଁ ସେଗୁଡ଼ାକ ଫଲୋ କରେ। ଦେନ୍ ଏବେ ଯେହେତୁ ଅନଲାଇନ୍ରେ ଆପଣ ସବୁକିଛି ପାଇବେ, ସେଥିରୁ ମୁଁ ବହୁତ ଗୁଡ଼ାଏ ଇଭେଣ୍ଟ ଦେଖି କୋଶ୍ଚିନ୍ ଆନ୍ସର୍ ତଥା ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ମଧ୍ୟ ପ୍ରିପେୟାର କରିଥିଲି। ଏହିପରି ଭାବରେ ମୋର ପ୍ରିପାରେସନ୍ ଜାରି ରହିଥିଲା ୱିଥ୍ ଫ୍ୟାମିଲି ସପୋର୍ଟ ସହିତ।
ଆଚ୍ଛା, କହିବେ କି ଯେ ବର୍ତ୍ତମାନ ଗୋଟେ ସୁନ୍ଦରୀ ପ୍ରତିଯୋଗିତା ଯିବାକୁ ରାୟଗଡ଼ାର ଗୋଟେ ଭଳି ଗୋଟେ ଉପାନ୍ତ ଅଞ୍ଚଳର ଗୋଟେ ଝିଅ ପ୍ରତି ଗୋଟେ ବ୍ୟୁଟି କଣ୍ଟେଷ୍ଟ ଯିବା ପାଇଁ ଗୋଟେ ବହୁତ କଷ୍ଟକର ବ୍ୟାପାର। ତେଣୁ କେବେ ଏଇ ଯେଉଁ ପ୍ରିପାରେସନ୍ ଥିଲା, କେବେଠୁ ଏଇ ପ୍ରିପାରେସନ୍ ଚାଲିଥିଲା ଆଉ କେମିତି ଆପଣ ପ୍ରିପେୟାର କରିଥିଲେ?
ମୁଁ ତ ଏବେ ଆପଣଙ୍କୁ କହିଲି ମଧ୍ୟ ଯେ ମୁଁ ଏଇ ପ୍ରତିଯୋଗିତା ପାଇଁ ମୋ ମାଇଣ୍ଡରେ ସେମିତି କିଛି ପ୍ଲାନିଂ ନଥିଲା, କିନ୍ତୁ ଏଇ ଲକଡାଉନ୍ ଟାଇମ୍ରୁ ଏଇ ପ୍ରତିଯୋଗିତା ପାଇଁ ମୋ ମାଇଣ୍ଡରେ ଗୋଟେ ପ୍ଲାନିଂ ଆସିଲା କି ଯେ ଏଇ ଟାଇମ୍କୁ ଆମେ ସେଥିରେ କେମିତି ଇନଭେଷ୍ଟ କରିପାରିବା। ସେଇଥିପାଇଁ ମୁଁ ଭାବିଲି ଏଥିରେ ମୁଁ ଯେ କାହିଁକି ରାୟଗଡ଼ା, କାହିଁ ରାୟଗଡ଼ାର ଝିଅ କାହିଁକି ବ୍ୟୁଟି କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିପାରିବେନି? କ'ଣ ରାୟଗଡ଼ାଙ୍କ ଝିଅ କ'ଣ ସୁନ୍ଦର ନୁହନ୍ତି ନା ରାୟଗଡ଼ା ଝିଅମାନଙ୍କ ଭିତରେ ସେଇ କାପାବିଲିଟି ନାହିଁ? ସମସ୍ତଙ୍କ ପାଖରେ। ରାୟଗଡ଼ା ବି ସେମିତି ଗୋଟେ ଜାଗା ଯେଉଁଥିରେ କି ବହୁତ ସୁନ୍ଦରୀ ଝିଅ, ବହୁତ ଟ୍ୟାଲେଣ୍ଟେଡ଼ ଝିଅ ଅଛନ୍ତି, କିନ୍ତୁ କଥା ହେଉଛି ସେମାନଙ୍କୁ ସପୋର୍ଟିଂର ଅଭାବ ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ସେଇଥିପାଇଁ ସେମାନେ ନିଜର ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁନାହାନ୍ତି ଏବଂ ଆଗକୁ ଯାଇପାରୁନାହାନ୍ତି। ଯଦି ସେମାନଙ୍କୁ ସେଇ ପ୍ରକାର ଅପରଚ୍ୟୁନିଟି ତଥା ସୁବିଧା ସୁଯୋଗ ମିଳେ, ଫ୍ୟାମିଲି ସପୋର୍ଟ ବି ମିଳେ, ତାହେଲେ ସେମାନେ ମଧ୍ୟ ନିଶ୍ଚୟ ଆଗକୁ ଯିବେ, ନିଜର ନାଁକୁ ବହୁତ ଆଗକୁ ନେଇପାରିବେ, ଯେମିତି ଆଜି ମୁଁ ଆପଣମାନଙ୍କ ପାଖରେ ଅଛି।
ଯେ କୁହାଯାଏ ଯେ କେବଳ ବ୍ୟୁଟି କଣ୍ଟେଷ୍ଟ ପାଇଁ କେବଳ ସୁନ୍ଦର ଚେହେରା ନୁହେଁ, ଅନ୍ୟାନ୍ୟ ମଧ୍ୟ ଆବଶ୍ୟକତା ରହିଛି, ଯେପରିକି ବ୍ୟବହାର କଥା କୁହନ୍ତୁ, ଅନ୍ୟାନ୍ୟ ଜିନିଷ ମଧ୍ୟ କୁହନ୍ତୁ। ସେପରି କ'ଣ କ'ଣ ଗୋଟେ ଜିନିଷ ଗୋଟେ ଦରକାର ପଡ଼େ ଯେ ଜଣେ ବ୍ୟୁଟି କଣ୍ଟେଷ୍ଟ ପାଇଁ ସେ ଇଲିଜିବଲ୍ ହେଇପାରିବ?
ନିଶ୍ଚୟ, ଆପଣ ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ ପଚାରିଲେ। ବ୍ୟୁଟି କଣ୍ଟେଷ୍ଟ ପାଇଁ ବହୁତ ଲୋକ ଭାବନ୍ତି ଯେ ଖାଲି ସୁନ୍ଦର ହେଇଗଲେ ସେମାନଙ୍କୁ ଯେ ସେମାନେ ଜିତି ପାରିବେ କି ୱିନ୍ ହେଇଯିବେ, କିନ୍ତୁ ଏଇ ପ୍ରକାର ଚିନ୍ତାଧାରା ଯେଉଁମାନେ ରଖିଛନ୍ତି ସେଇଟା ପୁରାପୁରି ଭୁଲ। କାହିଁକିନା ସୁନ୍ଦରୀ ପ୍ରତିଯୋଗିତାରେ ଜିତିବା ପାଇଁ ଯେ କେବଳ ସୁନ୍ଦର ଚେହେରା ଦରକାର ସେଇଆ ନୁହଁ। ସୁନ୍ଦର ଚେହେରା ଦରକାର ନିଶ୍ଚିତ, ତାହା ସହିତ ଆପଣ ଫିଟ୍ ବଡି ବି ଆପଣଙ୍କୁ ଦରକାର, ତା ସହିତ ଆପଣଙ୍କର ଟ୍ୟାଲେଣ୍ଟ ବି ଆପଣଙ୍କୁ ଦରକାର, ତା ସହିତ ଆପଣ କେତେ ମେଚ୍ୟୁର, ଆପଣ କେମିତି ଭାବରେ ଗୋଟେ କୋଶ୍ଚିନ୍ର ଆନ୍ସରକୁ ଆପଣ କେମିତି ଭାବରେ ରିପ୍ରେଜେଣ୍ଟ କରୁଛନ୍ତି ଜଣଙ୍କ ପାଖରେ, ସେଇ ଜିନିଷଟା ଦରକାର। ଯେମିତିକି ଗୋଟେ ଗୁଡ୍ ପର୍ସନାଲିଟି ସବୁ କ୍ଷେତ୍ରରେ। ସେହିପରି ସେମାନେ ଅଲ୍ ରାଉଣ୍ଡରୁ ସେମାନେ ସେଇ ଜିନିଷ ସିଲେକ୍ସନ୍ କରି କରି ଯାଆନ୍ତି, ନୋଟିଫାଇ କରି କରି ଯାଆନ୍ତି, ଯାହାଫଳରେ କି ସେମାନଙ୍କର ଫାଇନାଲ୍ ଜଜମେଣ୍ଟ ହୁଏ। ତ ସେଇଥିପାଇଁ ସବୁବେଳେ ଆୱାର ରହିବାକୁ ପଡ଼େ ସବୁ କ୍ଷେତ୍ରରେ ଆମେ କିପରି ଭାବେ ସୁନ୍ଦର ଦେଖାଯିବା। କେବଳ ଫେସିଆଲ ସୁନ୍ଦର ନୁହଁ, ଆମେ କେବଳ ମୁହଁକୁ ଯେ ସଜେ, ଆଜିକାଲି ତ ମେକଅପ୍ କଷ୍ଟମୋଲୋଜି ଏତେ ଆଗକୁ ଗଲାଣି ଯେ ଆମେ ନିଜକୁ ନିଜ ଭାବରେ ବହୁତ ଭାବରେ ସୁନ୍ଦର କରି ସଜେଇ ଦେଇପାରିବା। କିନ୍ତୁ ସୁନ୍ଦର ଦେଖାଯିବା ଇମ୍ପୋର୍ଟାଣ୍ଟ ନୁହଁ, ଆପଣ ସୁନ୍ଦର ଭାବରେ ସବୁ ଜିନିଷ କରିପାରିବା ମଧ୍ୟ ନିହାତି ଆବଶ୍ୟକ ଏଥିପାଇଁ।
ଆପଣ କହୁଥିଲେ ଯେ ଆପଣ ପ୍ରଥମ ଥର ପାଇଁ କଣ୍ଟେଷ୍ଟ ପାଇଁ ଯାଉଛନ୍ତି ସୁନ୍ଦରୀ ପ୍ରତିଯୋଗିତା ପାଇଁ। ଆପଣଙ୍କ ପାଖରେ 60 ଜଣ କଣ୍ଟେଷ୍ଟାଣ୍ଟ ଥିଲେ, ଦେଶର ବିଭିନ୍ନ କୋଣ ଅନୁକୋଣରୁ ଥିଲେ, କ'ଣ ମନରେ ଭୟ ନଥିଲା?
ହଁ, ନିଶ୍ଚୟ ଭାବରେ। ଯେ ଯେତେବେଳେ ଆମେ କୌଣସି ଜିନିଷ ପ୍ରଥମ ଥର ପାଇଁ କରୁ, ଭୟ ତ ନିଶ୍ଚୟ ଭାବରେ ମନରେ ଥାଏ। ମୋ ମନରେ ବି ସେଇ ଭୟ ଥିଲା, କିନ୍ତୁ ମୋ ପାଖରେ ସେଇ ଆତ୍ମବିଶ୍ୱାସ ବି ଥିଲା ଯେ ମୁଁ କାହିଁକି ଜିତି ପାରିବିନି? ଏଥିପାଇଁ ଯେ ମୁଁ ରାୟଗଡ଼ାରୁ ବିଲଙ୍ଗ କରେ, ଏଥିପାଇଁ ଯେ ମୁଁ ଓଡ଼ିଶାରୁ ବିଲଙ୍ଗ କରେ ନା, ମୁଁ ମୋ ଭିତରେ ସେଇ କନଫିଡେନ୍ସ ଥିଲା। ତା ସହିତ ମୋ ଫ୍ୟାମିଲିର ପୁରା ସପୋର୍ଟ ଥିଲା, ଖାସ କରି ମୋ ହଜବେଣ୍ଡଙ୍କ ସପୋର୍ଟ ଥିଲା, କାହିଁକିନା ସେ ଗୋଟେ ଇଣ୍ଟରନ୍ୟାସନାଲ୍ ସାର୍ଟିଫାଇଡ୍ ଟ୍ରେନର ସହିତ ଜଣେ ନ୍ୟାସନାଲ୍ ସାର୍ଟିଫାଇଡ୍ ଟ୍ରେନର। ସେ ଯେହେତୁ ଦୁନିଆ ବହୁତ ଆଗରୁ ଦେଖିଛନ୍ତି, ଭଲରେ ଦେଖିଛନ୍ତି, ମୋ ଠାରୁ ଅଧିକ ବି ସେ ଦେଖିଛନ୍ତି। ତ ସିଏ ମୋତେ କୁହନ୍ତି, କାହିଁକି ତମେ କରିପାରିବନି? ଏଇଟା ତୁମ ପାଇଁ କିଛି ଇମ୍ପସିବଲ୍ ନୁହଁ, ଯେହେତୁ ତମେ talented, beautiful and fitness also, ତ କାହିଁକି ନାଇଁ ୱିନ୍ କରିପାରିବନି? ଅଲଗା ଝିଅମାନଙ୍କ ପାଖରେ କ'ଣ ଆଉ କିଛି ଅଲଗା କ୍ୱାଲିଟି ଥାଏ କି? ଯଦି ବି ସେମାନଙ୍କ ପାଖରେ ଅଲଗା କ୍ୱାଲିଟି ଥାଏ, ତମ କ୍ୱାଲିଟିକୁ ନେଇ ତମେ ଜିତିପାରିବ। ତ ସେ ମୋତେ ବହୁତ ପ୍ରୋତ୍ସାହନ ଦେଇଥିଲେ। ତା ସହିତ ମୋ ଘର ଲୋକ ବି ବହୁତ ସପୋର୍ଟ କରିଥିଲେ, ଯେଉଁଥିପାଇଁ କି ମୁଁ ଯାଇକି ଏତେ ଦୂର ନିଜ ସଫଳତାକୁ ସାଉଁଟି ପାରିଲି।
ବର୍ତ୍ତମାନ ତ ଆପଣ ଜାତୀୟ ସ୍ତରରେ ସଫଳତା ଲାଭ କରିଛନ୍ତି ଏବଂ କ୍ରାଉନ୍ ମଧ୍ୟ ପାଇସାରିଛନ୍ତି। କ'ଣ ଲକ୍ଷ୍ୟ ରହିଛି ମ୍ୟାଡ଼ାମ୍ ଭବିଷ୍ୟତରେ? ଆଉ କ'ଣ ମାନେ ଆନ୍ତର୍ଜାତିକ ସ୍ତରରେ ଯେଉଁ ବଡ଼ ବଡ଼ ପ୍ରତିଯୋଗିତା ହୁଏ, ସେଥିରେ ମଧ୍ୟ ଭାଗ ନେବା ଚାହାନ୍ତି, କ'ଣ ଲକ୍ଷ୍ୟ ରହିଛି?
ନିଶ୍ଚୟ ଭାବରେ ଲକ୍ଷ୍ୟ ତ ବହୁତ ରହିଛି। ମୁଁ କିନ୍ତୁ ମୋ ପିଲାବେଳରୁ ଲକ୍ଷ୍ୟ ରହିଆସିଛି ଯେ ମୁଁ ଜଣେ ସିଭିଲ୍ ସର୍ଭିସ୍ ଅଫିସର ହେବି। ସେଥିପାଇଁ ମୋର ପଢ଼ାପଢ଼ି ମଧ୍ୟ ଜାରି ରହିଛି। କିନ୍ତୁ ତା ସହିତ ଯେହେତୁ ମୁଁ ଏବେ ଜାତୀୟ ସ୍ତରର ବ୍ୟୁଟି ପେଜେଣ୍ଟରେ ସଫଳତା ଲାଭ କଲି, ଟପ୍ 5 ୱିନର ଭିତରେ ମୁଁ ଅଛି, ସେଥିପାଇଁ ଆଗାମୀ ମୋର ଏଇ ବ୍ୟୁଟି ପେଜେଣ୍ଟ ରିଲେଟେଡ୍ ଯେଉଁ ଲକ୍ଷ୍ୟ ରହିଛି, ସେଇଟା ହେଲା ମିସେସ୍ ଇଣ୍ଡିଆ ୟୁନିଭର୍ସ, ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରିରେ ହେବାକୁ ଯାଉଛି। ସେଥିପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଛି ଆଉ ଆଶା କରୁଛି ମୁଁ ସେଥିରେ ମଧ୍ୟ ନିଶ୍ଚୟ କୃତିତ୍ୱ ଲାଭ କରିବି ଏବଂ ସେଥିରେ ନିଶ୍ଚୟ ଭାବରେ ଗୋଟେ ଲକି କଣ୍ଟେଷ୍ଟାଣ୍ଟ ଭାବରେ ନିଜକୁ ସାମିଲ କରିବି।
ଦେଖନ୍ତୁ ମ୍ୟାଡ଼ାମ୍, ଯେ ବର୍ତ୍ତମାନ ବ୍ୟୁଟି କଣ୍ଟେଷ୍ଟ ମଧ୍ୟ ଗୋଟେ ପ୍ରକାର ଆନ୍ତର୍ଜାତିକ ସ୍ତରକୁ ଗଲାଣି, ସମସ୍ତେ ମଧ୍ୟ ଏଥିପ୍ରତି ଆଗ୍ରହ ସୃଷ୍ଟି କଲେଣି। ବର୍ତ୍ତମାନ ଯୁବପିଢ଼ି ଅଛନ୍ତି, ଏଇ ଯୁବପିଢ଼ିକି ଆପଣ କ'ଣ ସନ୍ଦେଶ ଦେବେ?
ମୁଁ ଯୁବପିଢ଼ିକୁ ଏଇଆ ସନ୍ଦେଶ ଦେବି ଯେ କେବେ ମଧ୍ୟ ନିଜର ଆତ୍ମନିର୍ଭରଶୀଳ ତଥା ନିଜର ଯେଉଁ ସେଲ୍ଫ କନଫିଡେନ୍ସ ଅଛି, ସେଟାକୁ କେବେ ବି ହାରିବାକୁ ଦିଅନ୍ତୁନି। କାହିଁକି? କାରଣ ଯଦି ଆମେ କିଛି ଆଗକୁ ଯାଉଛେ, ସେଥିପାଇଁ ଯଦି କୌଣସି ଜିନିଷର ନିହାତି ଆବଶ୍ୟକତା ରହିଛି, ସେଇଟା ହେଉଛି ସେଲ୍ଫ କନଫିଡେନ୍ସ। ଆମେ ରାୟଗଡ଼ାରେ ଅଛେ, ଆମେ ରାୟଗଡ଼ାରେ ଜନ୍ମ ହେଇଛେ, ତ ଆମେ ଗର୍ବ ଅନୁଭବ କରିବା କଥା। ଆଉ ଆମ ରାୟଗଡ଼ାକୁ ଗର୍ବାନ୍ୱିତ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା କଥା ଯେ ଆମେ କିଭଳି ଭାବରେ ଆଗକୁ ଯିବା ଆଉ ଆମେ ନିଜର ସଫଳତା ସାଉଁଟିବା। ସେଥିପାଇଁ ମୁଁ ଯୁବପିଢ଼ିଙ୍କୁ ଏଇଆ ମେସେଜ ଦେବି, କେବେ ମଧ୍ୟ ନିଜର ଆତ୍ମବଳ ବା ମନୋବଳକୁ ଷ୍ଟ୍ରଙ୍ଗ କରିକି ରଖନ୍ତୁ, କେବେ ବି ୱିକ୍ ହୋଇଯାଆନ୍ତୁନି। କାହା କଥା ଶୁଣିକି ହଉ କିମ୍ବା ନିଜେ ବି ଯେଉଁ ମନରେ ନେଗେଟିଭିଟି ଆସୁଛି ତାକୁ ବାହାର କରିଦିଅନ୍ତୁ। ପଜିଟିଭଲି ଚେଷ୍ଟା କରନ୍ତୁ କିପରି ଭାବରେ ଆପଣ ଆଗକୁ ଯାଇପାରିବେ, ନିଜକୁ ସଫଳାନ୍ୱିତ ବ୍ୟକ୍ତି ଭାବରେ ଆପଣ ନିଜକୁ ଦେଖିପାରିବେ। ସେଥିପାଇଁ କେବେ ମଧ୍ୟ ନିଜ ମନକୁ ଛୋଟ କରନ୍ତୁନି, ରାୟଗଡ଼ିଆନ ଭାବରେ ଗର୍ବ ଅନୁଭବ କରନ୍ତୁ ଆଉ ନିଜକୁ ସେଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଯେମିତିକି ଆପଣ ନିଜେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେବା ସହିତ ଗୋଟେ ଉଦାହରଣ ଭାବରେ ସବୁଦିନ ପାଇଁ ରହିବେ।
ଏ ଥିଲେ ସନ୍ଧ୍ୟା ଦଳେଇ, ଯିଏକି ବର୍ତ୍ତମାନ ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛନ୍ତି। କେବଳ ରାୟଗଡ଼ା ନୁହେଁ, ରାଜ୍ୟ ପାଇଁ ମଧ୍ୟ ଗର୍ବ ଗୌରବ ଆଣିଦେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଲକ୍ଷ୍ୟ ଅଛି ଯେ ସେ କିପରି ଆନ୍ତର୍ଜାତିକ ସ୍ତରରେ ଯାଇକି ମଧ୍ୟ ସଫଳତା ଲାଭ କରିବେ। ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।